ଓଡ଼ିଶାରେ ପୁଣି ବ୍ୟାନ୍ ହେଲା ଗୁଟଖା ଓ ପାନ ମସଲା। ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ତମାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ତମାଖୁ କିମ୍ବା ନିକୋଟିନ୍ ମିଶ୍ରିତ ସମସ୍ତ ସାମଗ୍ରୀର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବଣ୍ଟନ କିମ୍ବା ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ନିଷେଧାଦେଶ ଗୁଟଖା, ପାନ ମସଲା କିମ୍ବା ଅନ୍ୟ ଯେକୌଣସି ନାଁରେ ବିକ୍ରି ହେଉଥିବା ସୁଗନ୍ଧିତ କିମ୍ବା ଚୋବାଇ ହେଉଥିବା ସାମଗ୍ରୀ ଉପରେ ଲାଗୁ ହେବ। ତମାଖୁ ଏବଂ ପାନ ମସଲା ଅଲଗା ଅଲଗା ପ୍ୟାକେଟରେ ବିକ୍ରି ଉପରେ ମଧ୍ୟ କଟକଣା ଲାଗିଛି। ରାଜ୍ୟର 42% ଲୋକ ତମାଖୁ ସେବନ କରୁଥିବା ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣରୁ ଜଣାପଡ଼ିଥିଲା, ଯାହା ଜାତୀୟ ହାରର ଦୁଇ ଗୁଣା। ଜନସାଧାରଣଙ୍କ ବୃହତ୍ତର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ ଗୁଟଖା ଓ ପାନ ମସଲାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି।
ନ୍ୟାସନାଲ୍ ଏଭାରେଜଠୁ ଦୁଇ ଗୁଣ ଅଧିକା ଲୋକ ଓଡ଼ିଶାରେ ତମାଖୁ ଯୁକ୍ତ ଗୁଟକା ଖାଇବାର ଗୋଟେ ଦେଖାଗଲା, ଯାହାଦ୍ୱାରା ଆମର ଓରାଲ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ଆପଣ ଦେଖୁଥିବେ କ୍ୟାନ୍ସର ବ୍ୟାପକତା ବଢ଼ିଛି। ତେଣୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାର ବ୍ୟବହାର, ଓପନ୍ ପ୍ଲେସ୍ରେ ସିଗାରେଟ୍ ଟାଣିବା, ଏଟାକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥିତ କରାଯିବ, ଦଣ୍ଡବିଧାନ କରାଯିବ।
ପୂର୍ବରୁ ରାଜ୍ୟରେ 2013 ମସିହାରେ ତମାଖୁ ଓ ନିକୋଟିନ୍ ଯୁକ୍ତ ଗୁଟଖା ଓ ପାନ ମସଲା ବିକ୍ରିକୁ ବ୍ୟାନ୍ କରାଯାଇଥିଲା। ତେବେ ଏହା କେବଳ କାଗଜପତ୍ରରେ ସୀମିତ ରହିଥିବା ଅଭିଯୋଗ ହୋଇଛି। ଏଥିପାଇଁ ବଜାରରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଗୁଟଖା ଓ ପାନ ମସଲା ଉତ୍ପାଦ ବିକ୍ରି। ନିଷେଧାଦେଶ କାର୍ଯ୍ୟକାରୀ ହେବା ପାଇଁ ବିଭିନ୍ନ ପ୍ରତିବନ୍ଧକ ରହିଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କମ୍ପାନୀଙ୍କର ବିକ୍ରି ଶୈଳୀ। ସରକାର ତମାଖୁ ଓ ପାନ ମସଲା ମିଶ୍ରିତ ଗୁଟଖାକୁ ବ୍ୟାନ୍ କରିଛନ୍ତି, କିନ୍ତୁ କମ୍ପାନୀମାନେ ଏବେ ପାନ ମସଲା ପ୍ୟାକେଟ୍ ଏବଂ ତମାଖୁ ପ୍ୟାକେଟ୍କୁ ଅଲଗା ଅଲଗା ବିକୁଛନ୍ତି। ସେହିଭଳି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ବହୁ ପରିମାଣର ଗୁଟଖା ଓ ଚୋରା ତମାଖୁ ଓଡ଼ିଶା ବଜାରକୁ ଆସୁଛି। ସୀମାନ୍ତ ଅଞ୍ଚଳରେ କଡ଼ା ଯାଞ୍ଚ ଅଭାବରୁ ବେଆଇନ ବ୍ୟବସାୟୀମାନେ ସହଜରେ ରାଜ୍ୟ ଭିତରକୁ ଏହାକୁ ପ୍ରବେଶ କରାଉଛନ୍ତି। ଗୁଟଖା ବ୍ୟାନ୍କୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ତତ୍ପରତା ଅଭାବ ଥିବା ପରିଲକ୍ଷିତ ହେଉଛି। ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ପୋଲିସ ପକ୍ଷରୁ ନିୟମିତ ଚଢ଼ାଉ କରାଯାଉନଥିବାରୁ ପାନ ଦୋକାନୀମାନେ ବେଧଡ଼କରେ ଗୁଟଖା ଓ ପାନ ମସଲା ବିକୁଛନ୍ତି। ଅନେକ ସମୟରେ ଉଲ୍ଲଂଘନକାରୀଙ୍କ ଉପରେ ଜରିମାନା ମଧ୍ୟ ବହୁତ କମ୍ ପଡ଼ୁଛି। ରାଜ୍ୟରେ ଏକ ବଡ଼ ଗୋଷ୍ଠୀ ଏହି ନିଶାରେ ଅଭ୍ୟସ୍ତ। ଯେତେବେଳ ଯାଏ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇନାହିଁ ଏବଂ ଚାହିଦା କମିନାହିଁ, ସେତେବେଳ ଯାଏ ଚୋରା ବଜାରରେ ଏହାର ବିକ୍ରି ବନ୍ଦ କରିବା ଅସମ୍ଭବ। ଛୋଟ ଛୋଟ ପାନ ଦୋକାନୀଙ୍କ ପାଇଁ ଗୁଟଖା ଓ ପାନ ମସଲା ରୋଜଗାରର ମୁଖ୍ୟ ମାଧ୍ୟମ। ବିକଳ୍ପ ରୋଜଗାରର ବ୍ୟବସ୍ଥା ନଥାଇ କେବଳ ବ୍ୟାନ୍ କରିବା ଦ୍ୱାରା ସେମାନେ ଏହାକୁ ଗୁପ୍ତ ଭାବେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ ଏବଂ ଜନସାଧାରଣ ମଧ୍ୟ ଗୁଟଖା, ଖଇନି, ଜର୍ଦା, ପାନ ମସଲା, ତମାଖୁ ଜାତୀୟ ଦ୍ରବ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ। ଏବଂ ବିଶେଷ କରିକି ଆଜି ଆମ ରାଜ୍ୟରେ ଯେଉଁ ବିଜ୍ଞାପନ ଲାଗିଛି, ବଡ଼ ବଡ଼ ହୋର୍ଡ଼ିଂ ସବୁ ସେଇ ଗୁଟଖାର, ପାନ ମସଲାର ଲାଗିଛି, ବେଆଇନ ଭାବରେ ଲାଗିଛି, ତା ଉପରେ ମଧ୍ୟ ସରକାର କଟକଣା ଲଗେଇବେ।
ନିଷ୍ପତ୍ତିକି ସମସ୍ତେ ମାନିବା ଏବଂ ଦୋକାନୀମାନେ, ବିକୁଥିବା ଲୋକ ଏବଂ କି ବନାଉଥିବା ଲୋକ, ଉଭୟଙ୍କୁ ବି ମାନିବାକୁ ପଡ଼ିବ। ଏ ଗୁଟକାକୁ ଆମେ ବ୍ୟାନ୍ କରିବା, ଏଇଟା ନିଜ ପାଇଁ କ୍ଷତି ହେଉଛି, ଯେଉଁମାନେ ଖାଉଛନ୍ତି ସେମାନଙ୍କର କ୍ଷତି। ତେଣୁ ସମସ୍ତେ ଏଇଟା ପଦକ୍ଷେପ ନେବା ଦରକାର ଏବଂ ସରକାରଙ୍କ ନିୟମକୁ ଆମେ ମାନିବା ଏବଂ ସରକାର ଏ ନିୟମକୁ କଡ଼ାକଡ଼ି ମାନନ କରନ୍ତୁ। ଯେଉଁମାନେ ଆକୁ ଇଏ କଥା ନ ମାନିବେ, ଦଣ୍ଡ ବି ସେଇଭଳିଆ ହେବା ଦରକାର, ଯାହାକି ଆଗକୁ ଆଉ ଜଣେ କରିବାକୁ ମନସ୍ଥ କରିବ ନାହିଁ।
ଆଗରୁ ସେଇଟା ମିଶିକିରି ଆସୁଥିଲା ପତି ସହିତ, ତ ଆମେ ତାକୁ ଗୁଟକା ବୋଲି ଇଏ କରୁଥିଲେ। ତାପରେ ମଝିରେ ତାକୁ କରାହେଇଗଲା, ସେପାରେଟ୍ କରାହେଇଗଲା, ତ ଲୋକ ଖାଇଲେ, କିଏ ବି ମିଶେଇକିରି ଖାଇଲା, କିଏ ଖାଇଲା, କିନ୍ତୁ ସେମ୍ ଥିଙ୍ଗ, ସେଇଟା ଯାହା ଥିଲା ଏଇଟା ସେଇଆ ଏକା କଥା। କୌଣସି ବିକଳ୍ପ କରାହନ୍ତା, ଏଇଟା ଯେଉଁଠି ପ୍ରଡ଼କ୍ସନ୍ ହେଉଛି ତାକୁ ଯଦି ଷ୍ଟ୍ରିକ୍ଟଲି ଗୋଟା କରାହନ୍ତା, ବ୍ୟାନ୍ କରାହନ୍ତା କି ଆକ୍ସନ୍ ନିଆହନ୍ତା ତା ବିରୁଦ୍ଧରେ, ତାହେଲେ ଏଇଟା ରହିପାରନ୍ତା।
ସରକାରଙ୍କ ଗୁଟଖା ଓ ପାନ ମସଲା ବ୍ୟାନ୍ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ କେବଳ କଟକଣା ନୁହେଁ, ବରଂ ଗ୍ରାଉଣ୍ଡ ଲେଭେଲରେ ନିୟମିତ ଚଢ଼ଉ ଓ ବ୍ୟାପକ ଜନସଚେତନତା କରାଯିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।